ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା, ଏମ୍ସ ଇନଫ୍ରାବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସାମ୍ନାରେ ବସିଛନ୍ତି ଇଞ୍ଜିନିୟର ପ୍ରଦୀପ ସାର୍, ଯିଏକି ଜଣେ ଦକ୍ଷ ଆଧୁନିକ ବାସ୍ତୁ ବିଜ୍ଞାନ ବିଶେଷଜ୍ଞ। ସେ ରାଜ୍ୟ, ରାଷ୍ଟ୍ର ଓ ଅନ୍ତରାଷ୍ଟ୍ର ସମ୍ମିଳନୀରେ ଅଦ୍ୟାବଧି 50ଟିରୁ ଉର୍ଦ୍ଧ୍ୱ ସାର୍ଟିଫିକେଟ୍ ପାଇସାରିଲେଣି। ସେ ବିଭିନ୍ନ ମଞ୍ଚରେ ପୁରସ୍କୃତ ଓ ସମ୍ମାନିତ ହୋଇଛନ୍ତି। ଆମେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଇଞ୍ଜିନିୟର ପ୍ରଦୀପ ସାର୍ଙ୍କ ପାଖରୁ କିଛି ଅପଡେଟେଡ୍ ତଥ୍ୟ ବୁଝିନେବା।
ନମସ୍କାର।
ସାର୍, ଏଇସବୁ ତ ବିଜ୍ଞାନ ନିଶ୍ଚିତ, କିନ୍ତୁ ବାସ୍ତୁଟା କ'ଣ ବିଜ୍ଞାନ?
ନିଶ୍ଚିତ, ବାସ୍ତୁଟା ବିଜ୍ଞାନ ନିଶ୍ଚିତ। ବାସ୍ତୁ ଅର୍ଥ ବାସର ବିସ୍ତାର, ଭୂମି ସମ୍ପର୍କିତ। ଭୂମି ହେଲା ଆର୍ଥ। ତେଣୁ ଆମ ପୂର୍ବ କାଳରେ ବାସ୍ତୁଶାସ୍ତ୍ରବିତମାନେ କହୁଥିଲେ ଯେ ପୃଥ୍ୱୀ ତତ୍ତ୍ୱ। ଏବେ ସେଇଟା ହେଇଗଲା ଆପଣଙ୍କର earth energy, gravitational force of earth attraction ସେଥିରେ ଲାଗିଲା ଏବଂ ସେଇଟା ବିଜ୍ଞାନ ହେଇଗଲା। କିନ୍ତୁ ପୃଥ୍ୱୀ ତତ୍ତ୍ୱଟା କ'ଣ ବିଜ୍ଞାନ ନଥିଲା? ଦେଖନ୍ତୁ, ସେଇଭଳିଆ ଆର୍ଥଟା ବା ଜିଓ ସାଇନ୍ସ, ଏଇଟା ତ ନିଶ୍ଚିତ ସାଇନ୍ସ। ତେଣୁ ସେଇ ଜିଓ ସାଇନ୍ସ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ଆଧୁନିକ ଯନ୍ତ୍ର ଦ୍ୱାରା cosmic energy, telluric energy, cosmotelluric energy, geopathic stress, ଏମିତି ଆହୁରି ଅନେକ ଜିନିଷ ଆମେ ଏଇ ଜିଓ ସାଇନ୍ସରୁ ବାସ୍ତୁବିଦ୍ୟା ମାଧ୍ୟମରେ ଆମେ ତାହାର ଯଥାଯଥ ଜାଣିପାରୁଛୁ।
ଆଚ୍ଛା, ବାସ୍ତୁବିଦ ମାନେ କ'ଣ ଏମିତି ବୈଜ୍ଞାନିକ ପଦ୍ଧତିରେ କାମ କରନ୍ତି?
ୟେସ୍, ବାସ୍ତୁବିଦ ମାନେ ବୈଜ୍ଞାନିକ ପଦ୍ଧତିରେ ଆଜିକାଲି ନିଶ୍ଚିତ ଭାବରେ କାମ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଆର୍ଥର ସ୍ଲୋପିଂ, ଆର୍ଥର grooving, levelling, mean sea level କେତେ, ଅଲ୍ଟିଚ୍ୟୁଡ଼୍ କେତେ, ଏ ସମସ୍ତ ଜିନିଷ ଆମେ ଜାଣିପାରୁଛୁ। ଯେଉଁ ନିର୍ଦ୍ଦିଷ୍ଟ ଭୂମି ଉପରେ ଗୃହ ନିର୍ମାଣ ହେବ କିମ୍ବା କୌଣସି ଷ୍ଟ୍ରକ୍ଚର ତିଆରି ହେବ, ସେଇ ଆର୍ଥର ଫିଜିକ୍ସ, ତା'ର କେମିଷ୍ଟ୍ରି ଏବଂ ତା'ର ବହୁତ ପ୍ରକାର ବୈଜ୍ଞାନିକ ତଥ୍ୟକୁ ଦେଖିକି ମଧ୍ୟ ଗୃହ ନିର୍ମାଣ କରାଯାଉଛି। ସେଇଟା ମଧ୍ୟ ଗୋଟେ ବୈଜ୍ଞାନିକର ପଦ୍ଧତି।
ସାର୍, ବାସ୍ତୁରେ ଭୂମି ପରୀକ୍ଷା ନିରୀକ୍ଷା କରିବା ପାଇଁ କିଛି ଯନ୍ତ୍ରପାତି ବ୍ୟବହାର ହେଲାଣି କି?
ନିଶ୍ଚିତ। କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ବାୟୁମଣ୍ଡଳରେ କେତେ ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ଏଭଳିଆ ଏନର୍ଜି ଅଛି, ତାହା ଜାଣିବା ପାଇଁ ଏବେ ଅରା ସ୍କାନର ବାହାରିଲାଣି, ଯାହାକି 1994 ମସିହାରୁ ଜର୍ମାନୀ ବୈଜ୍ଞାନିକମାନେ ତାହାର ଉଦ୍ଭାବନ କରି ଅଣ୍ଡର ଦି ଷ୍ଟାରଟା ଜାଣିସାରିଲେଣି। ବାସ୍ତୁରେ ସଠିକ୍ ଦିଗ ନିର୍ଣ୍ଣୟ କରିବା ପାଇଁ ବାସ୍ତୁ କମ୍ପାସ ମଧ୍ୟ ବ୍ୟବହାର କରିବା ପାଇଁ ନିଶ୍ଚିତ ଅଛି। ତାପରେ ଆମର ଆର୍ଥର ଗୋଟେ ଏନର୍ଜି ଅଛି, ଯେଉଁଟାକି ଟେଲୁରିକ୍ ଏନର୍ଜି କହୁଛନ୍ତି। ସେ ଟେଲୁରିକ୍ ଏନର୍ଜି ମାପିବା ପାଇଁ ଲେଚର୍ ଏଣ୍ଟିନାର ଆବଶ୍ୟକତା ରହୁଛି। ପ୍ଲସ୍ କେତେ ପଜିଟିଭ୍ ନେଗେଟିଭ୍ ଉର୍ଜା ରହୁଛି ଆର୍ଥରେ, ସେଥିପାଇଁ ମଧ୍ୟ ଆମେ ଏକ ପ୍ରକାର ଭାଇବ୍ରେସନ୍ ଟେଷ୍ଟ କରିବା ପାଇଁ ମଧ୍ୟ ଗୋଟେ ଡାଉଜିଂ ମେସିନ୍ ଅଛି, ପ୍ଲସ୍ ପେଣ୍ଡୁଲମ୍ ମଧ୍ୟ ବ୍ୟବହାର କରାଯାଉଛି। ମୋଟ ପାଞ୍ଚଟି ତତ୍ତ୍ୱ। ସେଇ ଯେଉଁ ପାଞ୍ଚଟି ତତ୍ତ୍ୱରୁ ଏଇଟା ଆମେ ଭୂମି ତତ୍ତ୍ୱ କଥା ଆଲୋଚନା କରୁଛୁ। ୟା ପରେ ପରେ ଆସୁଛି ବାୟୁ ତତ୍ତ୍ୱ, ଯେଉଁଟା ଆଧୁନିକ ବୈଜ୍ଞାନିକମାନେ ତାକୁ ଏୟାର ଏନର୍ଜି ବା ୱିଣ୍ଡ ଏନର୍ଜି କହୁଛନ୍ତି। ତାପରେ ପରେ ଅଗ୍ନି ତତ୍ତ୍ୱ, ସେଇଟା ପୁଣି ଆଜିର ବିଜ୍ଞାନୀମାନେ ଯେଉଁଟା କହୁଛନ୍ତି ଯେ ସୋଲାର ଏନର୍ଜି। ତାପରେ ଅଛି ଯେଉଁଟା ଆପଣଙ୍କର ଆକାଶ ତତ୍ତ୍ୱ, ଯେଉଁଟା gravitational force of earth of ଆଟ୍ରାକ୍ସନ୍ରୁ ସେଇ ୱିଣ୍ଡ ଏନର୍ଜି ବା ସ୍ପେସ୍ ଏନର୍ଜି ମଧ୍ୟ ତାକୁ କୁହାଯାଉଛି। ତେଣୁ ଏଭଳିଆ ଚାରୋଟି ତତ୍ତ୍ୱ ପ୍ଲସ୍ ଭୂମି ତତ୍ତ୍ୱ ମିଶାଇ ମୋଟ ପାଞ୍ଚଟି ତତ୍ତ୍ୱ, ଯେଉଁଟାକି five fundamental elements of natures. ଏଇଥିରୁ ଆପଣ ବୁଝିପାରୁଥିବେ ଯେ ଏଇଟା ପ୍ରକୃତରେ ବିଜ୍ଞାନ କି ନୁହେଁ।
ଏ କଥା ତ ଆପଣଙ୍କ ଭଳି ବାସ୍ତୁବିଦ ମାନେ ବିଜ୍ଞାନ ବୋଲି କହିଥାନ୍ତି, କିନ୍ତୁ ଏହାର କିଛି ପ୍ରମାଣ ଅଛି କି?
ଦେଖନ୍ତୁ, 2006ରେ ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଗୋଟେ କେସ୍ ଗୋଟେ NGO ଦ୍ୱାରା କରାଯାଇଥିଲା। ସେତେବେଳେ ମାନ୍ୟବର ବମ୍ବେ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ଏକ ଜଜମେଣ୍ଟ ଆସିଥିଲା। ସେ ଜଜମେଣ୍ଟରେ ଆଷ୍ଟ୍ରୋଲୋଜି ଏବଂ ଏଲାଇଡ୍ ସାଇନ୍ସକୁ ବିଜ୍ଞାନ ଭାବରେ ସେମାନେ ଜଜମେଣ୍ଟ ଦେଇଥିଲେ। ତା ପୂର୍ବରୁ 2004ରେ ଯେତେବେଳେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା UGC ଯେତେବେଳେ ଏପ୍ରୁଭାଲ୍ 20ଟା ୟୁନିଭର୍ସିଟିରେ ଆଷ୍ଟ୍ରୋଲୋଜି ବିଦ୍ୟା ଏକ ପାଠ୍ୟକ୍ରମ ଭାବରେ ଅନ୍ତର୍ଭୁକ୍ତ କରାଗଲା, ସେତେବେଳେ ମଧ୍ୟ ଗୋଟେ ବିବାଦ ଆସିଥିଲା। ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ, ଯିଏକି ଏପେକ୍ସ କୋର୍ଟ, ସିଏ ମଧ୍ୟ ଗୋଟେ ଜଜମେଣ୍ଟ ଶୁଣେଇଥିଲେ ଯେ ଏ ଯେଉଁ ଆଷ୍ଟ୍ରୋଲୋଜି ଏବଂ ଏଲାଇଟ୍ ସାଇନ୍ସ ଗୋଟେ ବିଜ୍ଞାନ। ତେଣୁ ଏଥିରେ ବିଜ୍ଞାନ ହେବାର ପ୍ରମାଣ ମଧ୍ୟ ରହିଛି।
ଆଜି ପାଇଁ ଏତିକି। ନେକ୍ସଟ ଏପିସୋଡ଼ରେ ଆମେ ସାର୍ଙ୍କୁ ଆଉ କିଛି ପ୍ରଶ୍ନ ପଚାରି ସବୁ କ୍ଲିଅର୍ ହେଇଯିବା। ଯଦି ଆପଣମାନଙ୍କୁ ଆମ ପ୍ରୋଗ୍ରାମ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର।